ସ୍ୱରତୀର୍ଥ ପରିବାର ତରଫରୁ ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଶାନ୍ତିଲତା ବାରିକ୍ ଛୋଟରାୟଙ୍କ ଶରୀରର ଆଶୁ ଆରୋଗ୍ୟ କାମନା ଉଦ୍ଦେଶ୍ୟରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ସମୂହ ଦୀପଦାନ। ଏହି ଦୀପଦାନରେ ଶାନ୍ତିଲତା ବାରିକଙ୍କଠାରୁ ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀ ଓ ତାଙ୍କର ଶୁଭେଚ୍ଛାଗଣ ଉପସ୍ଥିତ ଥିଲେ।
ଆମେ ଆଜି ଶାନ୍ତିଲତା ଛୋଟରାୟଙ୍କର କେମିତି ଦେହ ଅସୁସ୍ଥ ହେଇଛି, ଯେଉଁ କେମିତି ଭଲ ହେଇକି ଶୀଘ୍ର ସେ ଡାକ୍ତରଖାନାରୁ ଆସନ୍ତୁ। ଆମର ଏଇ ସେ ଏକାଧାରରେ ଜଣେ ଶିକ୍ଷୟିତ୍ରୀ ଥିଲେ ଏବଂ ଭଜନ ସମ୍ରାଟ ହିସାବରେ ଥିଲେ। ତେଣୁ ଆମର ଆଶା କେମିତି ସେ ଶୀଘ୍ର ସୁସ୍ଥ ହେଇକି ଆମ ପାଖକୁ ଆସନ୍ତୁ।
ମୂଲ୍ୟ ସାହୁ, ଆମେ ସମ୍ବଲପୁରରୁ ଆସିଛୁ। ଆଉ ଆଜି ଜାନି ଭଜନ ସାମ୍ରାଜ୍ଞୀ ଆମର ଶାନ୍ତିଲତା ବାରିକ୍, ତାଙ୍କର ଦେହ ଅସୁସ୍ଥ ଅଛି, ତାଙ୍କର ଶୀଘ୍ର ଆଶୁ ଆରୋଗ୍ୟ କାମନା କରିକିରି ଆମେ ଆଜି ଏଠାନେ ଦୀପ ପ୍ରଦାନ କରୁ।
ଆଜି କ'ଣ ପାଇଁ ଠିଆ ହେଇଛନ୍ତି?
ଆଜି ଆମେ ଏଠି ଆମର ଓଡ଼ିଶାର ମହାନ ଗାୟିକା ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକଙ୍କର ଆଶୁ ଆରୋଗ୍ୟ କାମନା କରିକିରି ଆମେ ଏଠି ଦୀପଦାନ କରୁଛୁ ସମସ୍ତେ। ଆଉ ସମସ୍ତଙ୍କୁ ଆମେ ଏଠି ଅନୁରୋଧ ବି କଲୁ, ସମସ୍ତେ ଆସିକି ଆମ ସହିତ ମିଶିଲେ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।